ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ରୋଷଘରକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଆଜିର ମୋର ରେସିପି କ'ଣ। ଆଜିର ମୋର ରେସିପି ହେଉଛି ଧନିଆ ଚିକେନ। ଏହା ଖାଇବାକୁ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ ଆରମ୍ଭ କରିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖିବା କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ନେଇଛି ପାଇଁ ହାଫ୍ କେଜି ଚିକେନ, ସୋରିଷ ତେଲ, ମସଲା ପାଇଁ ନେଇଛି ମୁଁ ଆପଣଙ୍କ ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା। ଗରମ ମସଲାରେ ନେଇଛି ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଷ୍ଟାର, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଜାଇତ୍ରୀ। ଆଉ ଆପଣଙ୍କର ଯେହେତୁ ଏଇଟା ଧନିଆ ଚିକେନ, କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆଉ ମୁଁ ଶୁଖିଲା ମସଲାରେ ନେଇଛି ଗୋଟା ଜିରା, ଧନିଆ ଗୁଣ୍ଡ, ମେଥି, ହଳଦୀ, ଲୁଣ, ଜିରା ଗୁଣ୍ଡ ଆଉ ଚିକେନ ମସଲା ଗୁଣ୍ଡ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଯେଉଁଥିରେ କି ମୁଁ ଶୁଖିଲା ଲଙ୍କା, ଅଦାକୁ ଛୋଟ ଛୋଟ କରି କାଟି ଦେଇଛି, ରସୁଣକୁ ଆଡ଼୍ କରିବି ଏବଂ ଯେଉଁ ଧନିଆ ପତ୍ର ନେଇଥିଲି ତାକୁ ମଧ୍ୟ ମସଲାରେ ଆଡ଼୍ କରିଦେବି। ଏବେ ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ମୋର ମସଲା ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା। ଏବେ ମୋର କଡ଼େଇ ଗରମ ହେଇଗଲା। ମୁଁ ଏଥିରେ 5ରୁ 6 ଚାମଚ ତେଲ ଆଡ଼୍ କଲି। ସୋରିଷ ତେଲରେ ହିଁ କରିବେ, କାରଣ ସୋରିଷ ତେଲରେ ଏହାର ଟେଷ୍ଟ ଦୁଇଗୁଣ ବଢ଼ିଯିବ। ଦେଖନ୍ତୁ, ମୋର ତେଲ ପୁରା ଗରମ ହେଇ ଆସିଲାଣି, ତେଲରୁ କେମିତି ଧୂଆଁ ବାହାରିଲାଣି। ଏବେ ମୁଁ ଆଞ୍ଚକୁ ସିମ୍ କରିକି ତେଲକୁ ଟିକେ ଥଣ୍ଡା ହେବା ପାଇଁ ଦେବି। ତେଲ ଥଣ୍ଡା ହେଲା ପରେ 1/4 ଟି ସ୍ପୁନ୍ ଚିନି ଆଡ଼୍ କରିବି। ଆଉ ଅପେକ୍ଷା କରିବି ଚିନିଟା ଯେମିତି ମୋର ତେଲ ସହିତ ମେଲ୍ଟ ହେଇଯିବ, ପୋଡ଼ିବନି, ମେଲ୍ଟ ହେଇଯିବ। ତେଣୁ ତାକୁ ଆପଣ ଷ୍ଟେୟାର କରୁଥିବେ, ମଝିରେ ମଝିରେ ତାକୁ ଷ୍ଟେୟାର କରୁଥିବେ, ଯେମିତି ଚିନିଟା ଆପଣଙ୍କର ଜଳି ନଯାଏ ତେଲରେ। ଦେଖନ୍ତୁ, ମୋର ଚିନି ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି। ମୋର ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ମୁଁ ସେଥିରେ କଟା ହେଇଥିବା ଯେଉଁ ପିଆଜ ନେଇଥିଲି ତାକୁ କାଟିକିରି ତା ଦେହରେ ଆଡ଼୍ କରିବି। ଏବେ ମୁଁ ସେତେ ସମୟ ପିଆଜକୁ ଫ୍ରାଏ କରିବି ଯେଉଁ ପର୍ଯ୍ୟନ୍ତ ମୋର ପିଆଜର କଲର୍ଟା ବ୍ରାଉନ୍ ନ ହେଇଯାଇଛି। ପୁରା ବ୍ରାଉନ୍ ହେଇଗଲା ପରେ ଆପଣଙ୍କର ଯେଉଁ ତରକାରୀଟା ହେବ ତା'ର କଲର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୋର ପିଆଜ ଅଲରେଡ଼ି ବ୍ରାଉନ୍ ହେଇସାରିଲାଣି। ଏବେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିବି। ତେଜପତ୍ର ଆଡ଼୍ କଲି, ଇଲାଇଚି, ଡାଲଚିନି, ଲବଙ୍ଗ, ଅଳେଇଚ, ଜାଇତ୍ରୀ, ଷ୍ଟାର, ବଡ଼ ଇଲାଇଚି, ସବୁକିଛି ଗରମ ମସଲା ମୁଁ ତା ଦେହରେ ଆଡ଼୍ କରିଦେବି। ଏବେ ଗରମ ମସଲାକୁ ଭଲ ଭାବରେ ମିଶାଇ ଦେବି ତା ସହିତ। ଆଉ ଯେତିକି ସମୟ ପର୍ଯ୍ୟନ୍ତ ମୁଁ ସେ ମସଲାକୁ ଭାଜିବି ଯେଉଁ ପର୍ଯ୍ୟନ୍ତ ମୋତେ ମସଲାର ବଢ଼ିଆ ବାସ୍ନାଟା ନ ଆସିଛି। ଦେଖନ୍ତୁ, ମୋର ମସଲାରୁ ବଢ଼ିଆ ବାସ୍ନା ଛାଡ଼ି ଆସିଲାଣି ଗରମ ମସଲାରୁ। ଏବେ ମୁଁ ସେଥିରେ ଟମାଟୋକୁ 2 ଫାଳ କରିକି ତା ଦେହରେ କାଟିକି ପକାଇଦେବି। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ୟୁଜ୍ କରିଛି। ହାଫ୍ କିଲୋ ଚିକେନ୍ ପାଇଁ ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ୟୁଜ୍ କରିଛି। ଟମାଟୋ କିଛି ସମୟ ପାଇଁ ତେଲରେ ଭାଜିବି, ଯେମିତି ମୋର ଟମାଟୋଟା ସଫ୍ଟ ହେଇଯିବ ସେ ପର୍ଯ୍ୟନ୍ତ ମୁଁ ଭାଜିବି। ଏବେ ମୁଁ ତା ଦେହରେ ଚିକେନ୍ ଆଡ଼୍ କରିଦେବି। ଚିକେନ୍ ଏତେବେଳେ ଆଡ଼୍ କଲି କାହିଁକିନା ମୋର ଚିକେନ୍ର ଯେଉଁ ପାଣିଟା ବାହାରିବ ସେଇ ଚିକେନ୍ ପାଣିଟା ଆଗ ବାହାରିଯିବ, ତାପରେ ମୁଁ ମସଲାରେ କଷିଲା ବେଳେ ଚିକେନ୍ରୁ ଆଉ ପାଣି ବେଶୀ ପରିମାଣରେ ବାହାରିବନି। ଦେଖନ୍ତୁ, ମୁଁ ଚିକେନ୍କୁ ତେଲରେ ସବୁ ଆଡ଼୍ କରିକି ଏବେ କିଛି ସମୟ ପାଇଁ ସେଥିରେ ଫ୍ରାଏ କରିବି, ଯେଉଁ ପର୍ଯ୍ୟନ୍ତ ମୋର ମସଲା ପାଣିଟା ଟିକେ ନ ମରିଯାଇଛି। ଏବେ ଦେଖନ୍ତୁ, ମୋର ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏବେ ତା'ର ଉପର ଲେୟାରର ଯେଉଁ ଚୋପା ଗୁଡ଼ାକ ସେଗୁଡ଼ାକ ମୁଁ ତାଠୁ ସେପାରେଟ୍ କରିଦେବି। ଦେଖନ୍ତୁ, ମୋର ଚିକେନରୁ କେତେ ପରିମାଣର ପାଣି ବାହାରୁଛି। ଏବେ ମୁଁ ସେଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବି ଆଉ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଏବେ ଚିକେନକୁ ଟିକେ ଭଲ ଭାବରେ ତେଲ ସହିତ ଭାଜିବି।
ଚିକେନରୁ ମୋର ସବୁଯାକ ପାଣି ଅଂଶ ଯେତେବେଳେ ମରିଗଲା ପରେ, ଯେତେବେଳେ ମୁଁ ମସଲା ପକାଇ ତା ଦେହରେ କଷିବି, ସେତେବେଳେ ମୋର ମସଲାଟା ପୁରା ଭିତରକୁ ଯିବ ଆଉ ତା ସ୍ୱାଦଟା ଆହୁରି ବଢ଼ିଯିବ। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି, ଚିକେନ୍ ବି ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ବଟା ହେଇଥିବା ମସଲାକୁ ଆଡ଼୍ କରିଦେବି ଆଉ ଭଲ ଭାବରେ ଗୋଳେଇ ଦେବି ଆଉ ତାକୁ 10ରୁ 15 ମିନିଟ୍ ପାଇଁ ସେଇ ମସଲା ସହିତ ସେ ଚିକେନକୁ କଷିବି। ଦେଖନ୍ତୁ, ମୋର ଚିକେନ୍ ଅଧା ଅଧି କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ନେଇଥିଲି ଶୁଖିଲା ମସଲା, ତାକୁ କିଛି ଆଡ଼୍ କରିବି। 1/4 ଟି ସ୍ପୁନ୍ ମୁଁ ଫାର୍ଷ୍ଟ ଜିରା ଗୁଣ୍ଡ ଆଡ଼୍ କରିବି। ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିବି। ଆଉ ହାଫ୍ ଟି ସ୍ପୁନ୍ ଆପଣଙ୍କର ଚିକେନ୍ ମସଲା ଗୁଣ୍ଡ ଆଡ଼୍ କରିବି। ଏବେ ସେ ମସଲା ଗୁଣ୍ଡକୁ ଭଲ ଭାବରେ ଗୋଳେଇ ତାକୁ କଷିବି। ଦେଖନ୍ତୁ, ମୋ ମସଲାରୁ ତେଲ ବାହାରି ଆସିଲାଣି, କଷି ହେଇ ବି ଆସିଲାଣି। ଏବେ ମୁଁ କିଛି ଇଲାଇଚିକୁ ନେଇକି ତାକୁ ଛେଚିଦେବି, ଯେଉଁଟାକି ମୋର ଚିକେନ୍ ହେଇ ଆସିଲା ପରେ ତାକୁ ସେଥିରେ ଆଡ଼୍ କରିବି। ଏବେ ମୁଁ କିଛି କସୁରୀ ମେଥିକୁ ହାତରେ ଭଲ ଭାବରେ ଗୁଣ୍ଡ କରିକି ଚିକେନରେ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ଚିକେନକୁ ଟିକେ ସିଝିବା ପାଇଁ ଅପେକ୍ଷା କରିବି। ମୋ ଚିକେନ୍ ଅଲମୋଷ୍ଟ ସିଝି ଆସିଲାଣି। ଏବେ ଚାଲନ୍ତୁ, ଧନିଆ ପତ୍ର ଗୁଡ଼ାକୁ ମୁଁ ଯେଉଁ ନେଇଥିଲି ଧନିଆ ପତ୍ର, ତାକୁ ବି କାଟିଦେବା ଛୋଟ ଛୋଟ କରି। ଦେଖନ୍ତୁ, ମୋର ଚିକେନ୍ ଅଲମୋଷ୍ଟ ରେଡ଼ି। ଏବେ ମୁଁ ଛେଚିଥିବା ଇଲାଇଚିକୁ ତା ଦେହରେ ପକାଇଦେବି ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ତା ଦେହରେ ଆଡ଼୍ କରିଦେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଖାଇବାକୁ ବି ସେମିତି ସ୍ୱାଦିଷ୍ଟ। ଏବେ ରେଡ଼ି ହେଇଗଲା ମୋର ଧନିଆ ଚିକେନ୍। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ଧନ୍ୟବାଦ।